ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଆସିଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ନିୟମ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିରେ ବାସଗୃହ କ୍ରେତା ସଂଘ ଗଠନ ଏବଂ ପଞ୍ଜୀକରଣର ନିୟମ ରହିଛି। ଏଭଳି ନିୟମ ଆସିବା ଓଡ଼ିଶାରେ ପ୍ରଥମ ଅଟେ ଏବଂ ଏହା ଫଳରେ ବିଲ୍ଡର୍ସ ଏବଂ କ୍ରେତା ସଂଘ କମ୍ପିଟେଣ୍ଟ ଅଥରିଟି ପାଖରେ ପଞ୍ଜୀକରଣ କରିବେ। ଏଣିକି ଆପାର୍ଟମେଣ୍ଟରେ ଥିବା କମନ୍ ଏରିଆକୁ କ୍ରେତା ସଂଘକୁ ହସ୍ତାନ୍ତର କରିବ ବିଲ୍ଡର୍ସ। 2023 ଅକ୍ଟୋବର 13ରେ ଏନେଇ ଚିଠା ନିୟମ ପ୍ରକାଶ ପାଇଥିଲା। ଏହି ନିୟମ ଆସିବା ପରେ 2 ବର୍ଷରୁ ଅଟକି ରହିଥିବା କିଣା ବିକା ଏବେ ସହଜ ହୋଇପାରିବ। ଏ ସମ୍ପର୍କରେ ରିଅଲ ଇଷ୍ଟେଟ୍ ଏକ୍ସପର୍ଟ ବିମଳେନ୍ଦୁ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ principal correspondent P Hemant Kumar.
Odisha apartment ownership ଓ ମ୍ୟାନେଜମେଣ୍ଟ ରୁଲ୍ ପବ୍ଲିଶ ହୋଇଛି। ଏନେଇ ଯେଉଁଭଳି ଭାବରେ 2 ବର୍ଷ ଧରି ଆପାର୍ଟମେଣ୍ଟ କିଣା ବିକାରେ ପ୍ରତିବନ୍ଧକ ଥିଲା, ସେ ତାହା ଦୂର ହେବ ବୋଲି ଆଶା କରାଯାଉଛି। ଆମ ସହିତ ଅଛନ୍ତି ରିଅଲ ଇଷ୍ଟେଟ୍ ଏକ୍ସପର୍ଟ ବିମଳେନ୍ଦୁ ପ୍ରଧାନ ଅଛନ୍ତି। ବିମଳେନ୍ଦୁ ବାବୁ, ଏଇ ଯେଉଁ ନୂଆ ବିଲ୍ଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଆଜି ଯେଉଁଟା ପବ୍ଲିଶ ହୋଇଛି, ଆଉ ଯେଉଁ ପ୍ରତିବନ୍ଧକ ଥିଲା କିଣା ବିକା ନେଇ ରେଜିଷ୍ଟ୍ରେସନ ହୋଇକି, ସେ ନେଇକରି କିଛି ଲାଘବ ହେବ କି, ସୁଫଳ ମିଳିବ କି?
ନିଶ୍ଚୟ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆକ୍ଟଟି ଆସିଯାଇଥିଲା 26 ଜୁନ୍ 2023ରେ। ସୋ ଆକ୍ଟ ଅଣ୍ଡରରେ ରୁଲ୍ଟା ଆସିବାର ଥିଲା। ସେ ରୁଲ୍ଟା ବର୍ତ୍ତମାନ ଏଇଟା କାଲି ତାର ନୋଟିଫିକେସନ୍ ବାହାରିଲା। ଯେହେତୁ ରୁଲ୍ ବର୍ତ୍ତମାନ ଆସିଗଲା, ସେଥିପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ରେଜିଷ୍ଟ୍ରେସନ୍ ଆରମ୍ଭ ହେବା ଅର୍ଥ ନୁହେଁ ଯେ ଲୋକମାନେ କାଲିଠୁ ସବ୍ ରେଜିଷ୍ଟ୍ରାର ଅଫିସକୁ ପଳେଇବେ ଆଉ ରେଜିଷ୍ଟ୍ରେସନ୍ ଆରମ୍ଭ କର, ସେମିତି ନୁହେଁ। ଗୋଟେ ପ୍ରୋସେସ୍ ତିଆରି ହେଲା। ଏ ପ୍ରୋସେସ୍ ତିଆରି ହେବା ଦ୍ୱାରା କ'ଣ ହେଲା ନା, ହୋମ୍ ବାୟର୍ସମାନଙ୍କ ପାଇଁ ଯାହା ଅସୁବିଧା ଥିଲା, ଏଇ ରୁଲ୍ ମାଧ୍ୟମରେ ତାକୁ ଲାଘବ କରିବାକୁ ଚେଷ୍ଟା କରାହେଇଛି। ଯେମିତି ଧରିନିଅନ୍ତୁ, ଆସୋସିଏସନ୍ ଗୋଟେ ଫର୍ମ ହେବା ଦରକାର। ବିନା ଆସୋସିଏସନ୍ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତା ମାନେ ଆଉ ଆସୋସିଏସନ୍ ହେଲା ପରେ ଅକୁପେନ୍ସି ସାର୍ଟିଫିକେଟ୍ ଆସିବା ଦରକାର। ଅର୍ଥ ହେଲା ଯେ ବିଲ୍ଡର ମାନେ, ବହୁତ ଜାଗାରେ ଆମେ ଦେଖୁଥିଲୁ ଯେ ବିଲ୍ଡର ମାନେ ବିନା ଅକୁପେନ୍ସିରେ, ବିନା କମ୍ପ୍ଲିସନ୍ରେ ସେମାନେ ବହୁତ ଡେରି କରୁଥିଲେ କିମ୍ବା ଆସୋସିଏସନ୍ଟେ ତିଆରି କଲେନି, ତାଙ୍କ ପାଖରେ ମେଣ୍ଟେନାନ୍ସଟି ରଖିଲେ। ଏଇସବୁ ଯାହା ଥିଲା, ସେ ଜିନିଷ ଗୁଡ଼ା ବର୍ତ୍ତମାନ ଆଉ ହେଇପାରିବ ନାହିଁ। ବର୍ତ୍ତମାନ କ'ଣ ଦରକାର ଯେ ମୁଁ ଗୋଟେ ପ୍ରୋସେସଟା କହିଦେଉଛି ଆପଣଙ୍କୁ। ପ୍ରଥମ କଥା ହେଲା ଯେ ପ୍ରଥମେ ଆସୋସିଏସନ୍ ତିଆରି ହେବ। ଯଦି ବିଲ୍ଡର କରିବେ ନାହିଁ, ତେବେ ସବୁ ବାୟର ମାନେ ମିଶି ତାଙ୍କର ଆସୋସିଏସନ୍ ତିଆରି କରିପାରିବେ ନିଜେ। କମ୍ପିଟେଣ୍ଟ ଅଥରିଟି ଜଣେ ଆପଏଣ୍ଟ ହେଇଛନ୍ତି। କମ୍ପିଟେଣ୍ଟ ଅଥରିଟି ପାଖକୁ ଯିବେ, ଫର୍ମ ଏରେ ଆପ୍ଲାଏ କରିବେ ଆସୋସିଏସନ୍। ଥରେ ଆସୋସିଏସନ୍ ତିଆରି ହେଇସାରିଲା ପରେ ତାପରେ ଆସିବ ଗୋଟେ ଡିକ୍ଲାରେସନ୍ ଫର୍ମ ଆସିବ। ସେ ଡିକ୍ଲାରେସନ୍ କିଏ ଦେବେ? ବିଲ୍ଡର ଦେବେ। ବିଲ୍ଡର ଦେଇସାରିଲା ପରେ ଆଉ ଡିକ୍ଲାରେସନ୍ ସେତେବେଳେ ହେଇପାରିବ ଆଉ ସେଇ ପ୍ରୋଜେକ୍ଟରେ ହେଇପାରିବ ଯେଉଁ ପ୍ରୋଜେକ୍ଟ ଅକୁପେନ୍ସି ସାର୍ଟିଫିକେଟ୍ ପାଇସାରିଛି। ତ ଥରେ ଡିକ୍ଲାରେସନ୍ ହେଇଗଲା, ଅକୁପେନ୍ସି ହେଇଗଲା, ତାପରେ ଆମେ ଆମର ରେଜିଷ୍ଟ୍ରେସନ୍ କରିପାରିବୁ। ତ ବର୍ତ୍ତମାନ ଯେଉଁ ରେସ୍ପନ୍ସିବିଲିଟିଟା ରହିଲା, ଗଭର୍ଣ୍ଣମେଣ୍ଟ ତାଙ୍କର ଦାୟିତ୍ୱ କରିଦେଲେ, ଗଭର୍ଣ୍ଣମେଣ୍ଟ ରୁଲ୍ ଆଣି ପକାଇଲେ, କମ୍ପିଟେଣ୍ଟ ଅଥରିଟି ଦେଇଦେଲେ ଏବଂ ଫର୍ମ ଗୁଡ଼ା ସବୁ ପ୍ରେସ୍କ୍ରାଇବ୍ ହେଇଗଲା। ବର୍ତ୍ତମାନ ହେଲା ଯେ ବିଲ୍ଡର ମାନେ ଯାଇ ତାଙ୍କର ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ରେଜିଷ୍ଟ୍ରେସନ୍ ଆରମ୍ଭ କରିବେ।
ସେଥିରେ କମ୍ପିଟେଣ୍ଟ ଅଥରିଟି ନିଯୁକ୍ତି ହେଇସାରିଛନ୍ତି?
କମ୍ପିଟେଣ୍ଟ ଅଥରିଟି ଆମେ ଜାଣିଛୁ ଯେ ମାନେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଲୋକ ନିଯୁକ୍ତି ହେଉଛନ୍ତି। ସେ ଯାହା ହେଲେ ବି ସେଥିରେ ବହୁତ କ୍ଲିଅର୍ ଅଛି, ସବ୍ କଲେକ୍ଟର ର୍ୟାଙ୍କର ଜଣେ କମ୍ପିଟେଣ୍ଟ ଅଥରିଟି ହେବେ। ଆଉ ଓଡ଼ିଶାରେ ବହୁତ ଜାଗାରେ, ମାନେ ପ୍ରତ୍ୟେକ ଯେଉଁଟା ପ୍ଲାନିଂ ଅଥରିଟି ଅଛି ସେଠି ଅଲଗା ଅଲଗା ହେବେ ଆଣ୍ଡ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜଣେ ଜଣେ କମ୍ପିଟେଣ୍ଟ ଅଥରିଟି ରହିବେ। ଆଉ ସେଇଟା ସବ୍ କଲେକ୍ଟର ର୍ୟାଙ୍କ କିମ୍ବା ଉପର ଲୋକ, ସେଟା ବି କନଫର୍ମ ହେଇସାରିଛି।
ତ ସାର୍, ଯେଉଁ ଏଇ ଆସୋସିଏସନ୍ ଗୁଡ଼ିକ କମ୍ପିଟେଣ୍ଟ ଅଥରିଟି ପାଖରେ ଦାଖଲ କରିବେ, ତାପରେ ଯେଉଁ କିଣା ଯେଉଁ ପ୍ରତିବନ୍ଧକ ଥିଲା ସେଇଟା ଦୂର ହେଇପାରିବ?
ହଁ, ମାନେ ପ୍ରଥମେ ଆକ୍ଚୁଆଲି ଆସୋସିଏସନଟା ତିଆରି ହେବା ଦରକାର। ଦେଖନ୍ତୁ, ଯେତେବେଳେ ଗୋଟେ ରେଜିଷ୍ଟ୍ରେସନ୍, ମାନେ ସବଲିଜ୍ did କୁହନ୍ତୁ କିମ୍ବା ସେଲ୍ did କୁହନ୍ତୁ, ସେଟା ରେଜିଷ୍ଟ୍ରେସନ୍ ପାଇଁ ଛଅଟି ଡକୁମେଣ୍ଟ ବର୍ତ୍ତମାନଠୁ ଦରକାର। ଗୋଟିଏ ହେଲା ଅକୁପେନ୍ସି ସାର୍ଟିଫିକେଟ୍। ଯଦି ପ୍ରୋଜେକ୍ଟଟି ବଡ଼ ଧରଣର, ତେବେ ସେ ପ୍ରୋଜେକ୍ଟରେ ଆପଣଙ୍କର ରେରା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେବା ଦରକାର, ଆସୋସିଏସନ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେବା ଦରକାର ଏବଂ ଫର୍ମ ଜି ମାଧ୍ୟମରେ ଯେଉଁଟା ବର୍ତ୍ତମାନ ପ୍ରେସ୍କ୍ରାଇବ୍ ହେଲା, ଆପଣଙ୍କର କମନ୍ ଏରିଆ ଆଉ ଜମି ସେଟା ଆସୋସିଏସନ୍ ନାଁରେ ରେଜିଷ୍ଟର ହେବା କଥା। ଏ ସବୁ ଜିନିଷ ଫୁଲଫିଲ୍ ହେଲେ ଯାଇକରି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ। ମାନେ ଲୋକଙ୍କର ହିତକୁ ଆଖି ଆଗରେ ରଖି ସରକାର ଯେଉଁ ଏଇ ଯେଉଁ ଆଇନଟି ପ୍ରଣୟନ କଲେ, ସେଥିରେ କ'ଣ ହେଲା ନା ବିଲ୍ଡର ମାନେ କିମ୍ବା ଯେଉଁମାନେ ପ୍ରମୋଟର ଆମେ କହୁଛୁ, ସେମାନେ କିଛିଟା ଜିନିଷ କରିବାକୁ ବାଧ୍ୟ ହେବେ, ନହେଲେ ତାଙ୍କ ଉପରେ ଜରିମାନାର ବି ପ୍ରାବଧାନ ଅଛି।
ତ ସାର୍, ଏଇ ଯେଉଁ 2 ବର୍ଷ ଧରି କିଣା ବିକା ହେଇପାରୁନଥିଲା, ବିଲ୍ଡର, କ୍ରେତା ସମସ୍ତେ କ୍ଷତି ସହୁଥିଲେ ବା ହଇରାଣ ହେଉଥିଲେ, ତ ଏଇ ଯେଉଁ ବଟଲ ନେକ୍ଟା ଥିଲା, ତାହା ଦୂର ହେଇଯିବ ବୋଲି ଆଶା କରାଯାଉଛି?
ନିଶ୍ଚୟ, ନିଶ୍ଚୟ। ଆକ୍ଚୁଆଲି ଏଇଟା ସରକାର, ମାନେ ମୁଁ ତ ହାଇକୋର୍ଟକୁ ବି ବହୁତ ଧନ୍ୟବାଦ ଦେବି, ସରକାରଙ୍କୁ ବି ବହୁତ ଧନ୍ୟବାଦ ଦେବି। ସରକାରଙ୍କୁ ଏଇଥିପାଇଁ ଦେବି ଯେ ଏଇଟା ଓଡ଼ିଶା ହେଲା ପ୍ରଥମ ରାଜ୍ୟ ଏଣ୍ଟାୟାର କଣ୍ଟ୍ରିରେ ଯିଏକି ଏଇ ଟାଇପ୍ର ଆକ୍ଟଟି ଆଣିଲେ। ସେଥିପାଇଁ ଅନ୍ୟ ରାଜ୍ୟମାନେ ସାହସ କରିପାରିନଥିଲେ। ଏଇଟା ରେରାର ଏକ୍ଜାକ୍ଟ ମୁତାବିକ ହେଇଛି ଏବଂ ଏଥିରେ ଏମିତି ଏମିତି ଜିନିଷ ଅଛି ଯେଉଁଟାକି ଆମେମାନେ ଯେତେବେଳେ କଥାବାର୍ତ୍ତା ହେଉଥିଲୁ, ସେତେବେଳେ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ, ଅନ୍ୟ ରାଜ୍ୟର ଲୋକ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏଇ ଟାଇପ୍ର ଆକ୍ଟଟା ତୁମେ ଆଣିପାରିବ କି, ଏଇ ଟାଇପ୍ର କଥା କହୁଥିଲେ। ସୋ ସେଥିପାଇଁ ସରକାରଙ୍କୁ ତ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ନା, ହାଇକୋର୍ଟରେ ଏଇ ମ୍ୟାଟରଟା ଚାଲିଥିଲା। ହାଇକୋର୍ଟ ସବୁ ପକ୍ଷଙ୍କୁ ଶୁଣିଲା ପରେ ସେଥିରେ ବିଲ୍ଡର ତରଫରୁ, ବାୟରମାନଙ୍କ ତରଫରୁ, ସରକାରଙ୍କ ତରଫରୁ, ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ରେରା ସମସ୍ତେ ଇନଭଲ୍ଭ ଥିଲେ। ତ ସମସ୍ତଙ୍କୁ ନେଇକରି ଏଇ ଆଇନଟି ଆସିଛି ଏବଂ ଏଇ ଆଇନ ଆସିଲା ପରେ ନିଶ୍ଚୟ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ। ବହୁତ ଜଲ୍ଦି ଆରମ୍ଭ ହେବ, ହେଇପାରେ ଯେ କାଲିଠୁ ନ ଆରମ୍ଭ ହେଇପାରେ। ଧୀରେ ଧୀରେ ଯେଉଁ ପ୍ରୋଜେକ୍ଟର ସବୁ ଡକୁମେଣ୍ଟ ଠିକ୍ ଥିବ, ସେମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ, ବହୁତ ଜଲ୍ଦି ଆରମ୍ଭ ହେଇଯିବ। ବର୍ତ୍ତମାନ ତ ଆଉ ମୋତେ ଲାଗୁଛି ଯେ 15-20 ଦିନ ବେଳକୁ ଅଲରେଡ଼ି ରେଜିଷ୍ଟ୍ରେସନ୍ କୌଣସି କୌଣସି ପ୍ରୋଜେକ୍ଟର ଆରମ୍ଭ ହେବା ଆରମ୍ଭ ହେଇଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ବିମଳେନ୍ଦୁ ପ୍ରଧାନ କହୁଥିଲେ କି ଏ ଯେଉଁ ନୂଆ ରୁଲ୍ଟି ଆସିଛି, ରୁଲ୍ଟି ପବ୍ଲିଶ ହେଇଯାଇଛି, ବର୍ତ୍ତମାନ ଯେଉଁ ପ୍ରତିବନ୍ଧକ ଥିଲା ତାହା ହଟିବ। ବିଶେଷ କରି କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଯେଉଁ ବିଲ୍ଡର ଆସୋସିଏସନ୍ କଥା କୁହନ୍ତୁ ବା କ୍ରେତା ସଂଘ, ବାୟର୍ସ ଆସୋସିଏସନ୍, ସେମାନେ ଆବେଦନ କରିବେ, ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ୍ ପାଇଁ ବାଟ ଫିଟିବ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।